ଏସ୍ବିଆଇ ଗ୍ରାହକଙ୍କ ପାଇଁ ନୂଆବର୍ଷରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍ କାର୍ଡ ବ୍ୟବହାରକାରୀଙ୍କୁ ନୂଆ ବର୍ଷରୁ ଟଙ୍କା ଉଠାଣ ପ୍ରକ୍ରିୟାକୁ ଅଧିକ ସୁରକ୍ଷିତ କରାଯିବ। ନୂଆ ନିୟମ ଅନୁଯାୟୀ ପିନ୍ ବଦଳରେ ଓଟିପି ଜରିଆରେ ଟଙ୍କା ଉଠାଇବେ ଗ୍ରାହକ। ପ୍ରଥମେ ଟଙ୍କା ଉଠାଇବା ପାଇଁ ଏଟିଏମ୍ ମେସିନ୍ ମଧ୍ୟରେ କାର୍ଡ ଭର୍ତ୍ତି କରିବାକୁ ପଡ଼ିବ। ଏହାପରେ ଆପଣ କେତେ ଟଙ୍କା ବାହାର କରିବାକୁ ଚାହୁଁଛନ୍ତି ଟାଇପ୍ କରିବାକୁ ପଡ଼ିବ। ଏହା ଟାଇପ୍ କରିବା ପରେ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ଓଟିପି ଆସିବ। ଏହା ସହ ଏଟିଏମ୍ ମେସିନ୍ ସ୍କ୍ରିନ୍ରେ ଫୋନ୍କୁ ଆସିଥିବା ଓଟିପି ଲେଖିବା ପାଇଁ ଏକ ବକ୍ସ ମଧ୍ୟ ଆସିବ। ସେହି ବକ୍ସରେ ଓଟିପି ଟାଇପ୍ କରିବା ପରେ ଏଟିଏମ୍ ମେସିନ୍ରୁ ଟଙ୍କା ବାହାରିବ। ତେବେ ଏହି ସୁବିଧା କେବଳ ଏସ୍ବିଆଇ ଏଟିଏମ୍ରେ ହିଁ ମିଳିବ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାତି 8ରୁ ସକାଳ 8 ମଧ୍ୟରେ 10,000ରୁ ଅଧିକ ଟଙ୍କା ଉଠାଣରେ ଗ୍ରାହକଙ୍କୁ ଏହି ସୁବିଧା ମିଳିବ। ଏହି ବ୍ୟବସ୍ଥା ଦ୍ୱାରା ଏଟିଏମ୍ ଜାଲିଆତି କମିବ ଏବଂ ବ୍ୟବହାରକାରୀଙ୍କ ଟଙ୍କା ଅଧିକ ସୁରକ୍ଷିତ ରହିବ ବୋଲି ଆଶା କରାଯାଉଛି। ତେବେ ଏସ୍ବିଆଇ ଗ୍ରାହକ ଯଦି ଅନ୍ୟ କୌଣସି ବ୍ୟାଙ୍କର ଏଟିଏମ୍ରୁ ଟଙ୍କା ଉଠାନ୍ତି, ତେବେ ସେମାନଙ୍କୁ ଏହି ସୁବିଧା ମିଳିବ ନାହିଁ।